ମାନେ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆଜି କେନ୍ଦୁଝର ଆସି ଓ ଆପଣମାନଙ୍କୁ ଭେଟି ମୁଁ ବହୁତ ଖୁସି। ଏ ମାଟିର ବୀର ସନ୍ତାନ ବିପ୍ଳବୀ ଧରଣୀଧରଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଆଜି କେନ୍ଦୁଝର ପାଇଁ ଏକ ଆନନ୍ଦର ଦିନ। କେବଳ କେନ୍ଦୁଝର ନୁହେଁ, ସାରା ଓଡ଼ିଶାର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏକ ଗୌରବର ଦିନ। ଆଜି ଆପଣମାନଙ୍କ ବହୁତ ଦିନର ଆଶା ପୂରଣ ହୋଇଛି। ଖୁସିର କଥା, କେନ୍ଦୁଝର ଧରଣୀଧର ମେଡିକାଲ କଲେଜ ଓ ହସ୍ପିଟାଲ ଆଜି ଉଦ୍ଘାଟିତ ହେଲା। ଏହା ଆମ ଓଡ଼ିଶାର 10 ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜ। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି।
କଲେଜ ଏବଂ ହସ୍ପିଟାଲ ଏବଂ ଧରଣୀଧର ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟରେ ପରିଣତ କରିଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମର ପ୍ରିୟ 5T ସଚିବ ଭି କେ ପାଣ୍ଡିଆନ ସାର୍ଙ୍କର ସଫଳ ଯୋଜନାରେ ଆଜି କେନ୍ଦୁଝର ଜିଲ୍ଲା ବିକାଶ ପଥରେ ଆଗେଇ ଚାଲିଛି। କେନ୍ଦୁଝର ଜିଲ୍ଲା ଗୋଟେ ଗଡ଼ଜାତର ଜିଲ୍ଲା। ଇତିହାସ କହେ ଇଏ ହେଉଛି ଧରଣୀ ମାଟିର ଜିଲ୍ଲା। ଏଇ ଜିଲ୍ଲା ଆଜି ସେଇ ଧରଣୀଙ୍କ ମହାପୁରୁଷଙ୍କର ନାମରେ ମେଡିକାଲ ଏବଂ ୟୁନିଭର୍ସିଟିକୁ ଯୋଉ ନାମିତ କରିଛନ୍ତି, ତେଣୁ ମୁଁ ବ୍ୟକ୍ତିଗତ ସ୍ତରରେ କେନ୍ଦୁଝର ଜିଲ୍ଲାବାସୀଙ୍କ ତରଫରୁ ଆମର ପ୍ରିୟ ନେତାଙ୍କୁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛି ଏବଂ କେନ୍ଦୁଝର ଜିଲ୍ଲାର ଆରାଧ୍ୟ ଦେବୀ ମା ତାରିଣୀଙ୍କ ପାଖରେ ପ୍ରାର୍ଥନା କରୁଛି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏଇଭଳି ଓଡ଼ିଶାକୁ ସୁଶାସନ ଦେଉଥାନ୍ତୁ, ଓଡ଼ିଶା ସାରା ଭାରତବର୍ଷରେ ଅନନ୍ୟ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରୁ। ଧନ୍ୟବାଦ। ଜୟ ମା ତାରିଣୀ, ଜୟ କେନ୍ଦୁଝର।
ଧନ୍ୟବାଦ ଶ୍ରୀଯୁକ୍ତ ନାୟକ ମହୋଦୟ ସ୍ୱାଗତ ସମ୍ଭାଷଣ ପାଇଁ।
ବର୍ତ୍ତମାନ ସମୟ କେନ୍ଦୁଝରର ଉତ୍ତରୋତ୍ତର ଡେଭଲପମେଣ୍ଟ, କେନ୍ଦୁଝରର କେଉଁଭଳି ଭାବରେ ଅଗ୍ରଗତି ଘଟିଛି, କେଉଁଭଳି ଢଙ୍ଗରେ ଆମେ ଆଗକୁ ବଢ଼ି ଚାଲିଛୁ। It is time for a short AV on developmental
ବିକାଶର ମହାପର୍ବରେ ଆଜି ସାମିଲ ହେଇଛି କେନ୍ଦୁଝର ଜିଲ୍ଲା।
ଘଟଗାଁ ଠାକୁରାଣୀ, ଘଟଗାଁ ଠାକୁରାଣୀ, ତାରିଣୀ ନଡ଼ିଆ ରାଣୀ, ତାରିଣୀ ନଡ଼ିଆ ରାଣୀ।
ବର୍ତ୍ତମାନ ସମୟ ମଞ୍ଚକୁ ଆଗେଇ ନେବାର ଅନୁରୋଧ କରିବା ପାଇଁ ଚାହିଁବୁ ଶ୍ରୀମତୀ ମୀନାକ୍ଷୀ ମହାନ୍ତ ମହୋଦୟାଙ୍କୁ। ଅନରେବଲ ଏମଏଲଏ ଚମ୍ପୁଆ ମହୋଦୟ ଆସିବେ ଏବଂ ନିଜର ଅଭିଭାଷଣକୁ ରଖିବେ।
ଶ୍ରୀମତୀ ମୀନାକ୍ଷୀ ମହାନ୍ତ।
ସର୍ବପ୍ରଥମେ କେନ୍ଦୁଝର ଜିଲ୍ଲାର ଆରାଧ୍ୟ ଦେବୀ ମା ତାରିଣୀ ଓ ପ୍ରଭୁ ବଳଦେବଜୀଉଙ୍କୁ ମୋର କୋଟି କୋଟି ପ୍ରଣାମ ଜଣାଉଛି। ଆଜି ଏହି ପବିତ୍ର ଉଦ୍ଘାଟନୀ ଉତ୍ସବର ମୁଖ୍ୟ ଅତିଥି, ଓଡ଼ିଶାର 4.5 କୋଟି ଜନତାଙ୍କର ହୃଦସ୍ପନ୍ଦନ, ଆମର ନେତା ତଥା ଆମର ମୁରବୀ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦକୁ ମୁଁ ସ୍ୱାଗତ ଜଣାଉଛି, ନମସ୍କାର ଜଣାଉଛି, ଅଭିନନ୍ଦନ ଜଣାଉଛି। ମୋ ସମ୍ମୁଖରେ ଉପସ୍ଥିତ ଥିବା କେନ୍ଦୁଝର ଜିଲ୍ଲାର ସମସ୍ତ କୋଣ ଅନୁକୋଣରୁ ଆସିଥିବା ମା, ମାଉସୀ, ଗୁରୁଜନ, ବୁଦ୍ଧିଜୀବୀ ଭାଇ ଭଉଣୀମାନଙ୍କୁ ମଧ୍ୟ ମୁଁ ନମସ୍କାର ଜଣାଉଛି, ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସାରା ରାଜ୍ୟରେ ଯେଉଁ ବିକାଶର ଯାତ୍ରା ପରିବାହିତ ହେଉଛି, ଆଜି ଆମ କେନ୍ଦୁଝର ଜିଲ୍ଲା ପାଇଁ ଗୋଟେ ନୂଆ ଫର୍ଦ୍ଦ ଯୋଡ଼ି ହେଇଯାଉଛି।
ସେ ଫର୍ଦ୍ଦ କ'ଣ? ଆମର ଧରଣୀଧର ମେଡିକାଲ କଲେଜ ଏବଂ ହସ୍ପିଟାଲ ଏବଂ ଧରଣୀଧର ଅଟୋନମସ୍ କଲେଜ, ଯାହାକୁ କି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଧରଣୀଧର ୟୁନିଭର୍ସିଟି ଭାବରେ ମାନ୍ୟତା ଦେଇଛନ୍ତି, ଘୋଷଣା କରିଛନ୍ତି। ତେଣୁ ଛାତ୍ରଛାତ୍ରୀ, ଅଭିଭାବକମାନେ ଏବଂ ସାରା କେନ୍ଦୁଝର ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି। ତେଣୁକରି ମୁଁ ମୋ ତରଫରୁ ଏବଂ ଆମର ସମସ୍ତ କେନ୍ଦୁଝର ଜିଲ୍ଲାବାସୀଙ୍କ ତରଫରୁ ମୁଁ ଧନ୍ୟବାଦ ଜଣାଉଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଦେବା। ଯଦି ମୁଁ କହିବି, ଜଣେ ମିଶନ ଶକ୍ତିର ରୁ ନିଜ ଜୀବନ ଆରମ୍ଭ କରି ବର୍ତ୍ତମାନ ସେ ଗୋଟେ ସର୍ବଶ୍ରେଷ୍ଠ ଜନସାଧାରଣର ପ୍ରତିନିଧି ହିସାବରେ ଭାରତର ଜାତୀୟ ଅସ୍ମିତା ପୁରସ୍କାର ପାଇଛନ୍ତି, ସେ ହେଉଛନ୍ତି ଆମର ଗଞ୍ଜାମ ଜିଲ୍ଲାର ଆସ୍କା ଏମପି ମହୋଦୟା, ଯିଏକି ମିଶନ ଶକ୍ତିରୁ ନିଜ ଜୀବନ ଆରମ୍ଭ କରିଥିଲେ, ବର୍ତ୍ତମାନ ସେ ସର୍ବଶ୍ରେଷ୍ଠ ଜନପ୍ରତିନିଧି ହେଇପାରିଛନ୍ତି। ଏବଂ ତାହାର ମଧ୍ୟ ସବୁ ଶ୍ରେୟ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦେବା। ତାଙ୍କ ପାଇଁ ଆମେ ଆଜି ସମସ୍ତ ମହିଳା ଘରୁ ବାହାରିକି ଆସିଛନ୍ତି ଏବଂ ଲୋକମାନଙ୍କର ପାଖକୁ ପହଞ୍ଚି ପାରିଛନ୍ତି। ତେଣୁ ମୁଁ ଯେତେ ବି ଧନ୍ୟବାଦ ଦେବି ତାହା କମ୍ ହେଇଯିବ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ହେଉଛନ୍ତି ସାରା ବିଶ୍ୱ ପାଇଁ ଜଣେ ରୋଲ ମଡେଲ।
ମୀନାକ୍ଷୀ ମହନ୍ତ ମହୋଦୟା, ଅନରେବଲ ଏମଏଲଏ ଚମ୍ପୁଆ। ପ୍ରକୃତରେ ଆଜି କେନ୍ଦୁଝର ହୃଦୟ ଭରା, ଆତ୍ମବିଭୋର, ଆଉ ସେଇଥିପାଇଁ ଏତେ ଆନନ୍ଦ, ଏତେ ଉତ୍ସାହ। ଅନୁରୋଧ କରିବା ପାଇଁ ଚାହିଁବୁ, ପୁନଶ୍ଚ ଏକ ଜୋରଦାର କରତାଳି ବାଜିବା ଦରକାର, ଆନନ୍ଦର ସୁଅ ଆସିବା ଦରକାର।
ସମସ୍ତ ଅତିଥିମାନଙ୍କୁ ଅନୁରୋଧ କରିବୁ ସ୍ୱଳ୍ପରେ ନିଜର ବକ୍ତବ୍ୟ ରଖିବେ। ଅନୁରୋଧ କରିବି ମାନନୀୟ ବିଧାୟକ ତେଲକୋଇ ଶ୍ରୀ ପ୍ରେମାନନ୍ଦ ନାୟକ ମହୋଦୟଙ୍କୁ, ସେ ସଭାକୁ ସମ୍ବୋଧିତ କରିବେ।
ଆଜି କେନ୍ଦୁଝର ଜିଲ୍ଲାରେ ଆୟୋଜିତ ହୋଇଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମ ପ୍ରିୟ ନେତା, ତାଙ୍କର ଉଦ୍ଦେଶ୍ୟରେ ଆଜି ଏ ସଭାରେ ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଏଠି ଉପସ୍ଥିତ ଆମର ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ସାମ୍ନାରେ ଥିବା ମୋର ଗୁରୁଜନ ମଣ୍ଡଳୀ, ମୋର ମା ମାଉସୀ, ଆସିଥିବା ପ୍ରିଣ୍ଟ ମିଡ଼ିଆର ସମସ୍ତ ବନ୍ଧୁଗଣ, ଇଲେକ୍ଟ୍ରୋନିକ୍ ମିଡ଼ିଆର ବନ୍ଧୁଗଣ, ଆପଣମାନେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ଓ ମୋ ନମସ୍କାର। ବନ୍ଧୁଗଣ, ଆଜି ଆମ ପାଇଁ ଗୋଟେ ବଡ଼ ଗର୍ବର ଦିନ ଯେ ଆଜି ଏତେ ଦିନର ଦାବି ପରେ ଆଜି ଆମେ ଆମର ଧରଣୀଧର ମେଡ଼ିକାଲ କଲେଜ ଓ ହସ୍ପିଟାଲ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରେ ଆଜି ଉଦ୍ଘାଟିତ ହେଇଛି। ତା ସହିତ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଆଜି ଆମର ଯେଉଁ ଡିଡି କଲେଜ, ତାର ଯେଉଁ ଡିମାଣ୍ଡ ଥିଲା, ତାକୁ ଗୋଟେ ୟୁନିଭର୍ସିଟିରେ ପରିଣତ କରିବା ପାଇଁ ମୁଁ ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆଜି ସେ ସ୍ୱପ୍ନ ବି ଆଜି ଆମର କେଉଁଝରବାସୀଙ୍କର ଆଜି ପୂର୍ଣ୍ଣ ହେଇଛି। ଧନ୍ୟବାଦ ଦେବି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ଆଜି ଆମେ ତେଲକୋଇ ନିର୍ବାଚନ ମଣ୍ଡଳୀ ତେଲକୋଇ ବ୍ଲକରେ ଆମେ ଗୋଟେ ଜେଏମ୍ସି କୋର୍ଟ ପାଇପାରିଛୁ। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ପ୍ରଚେଷ୍ଟା କରିଛନ୍ତି ଆମର ତେଲକୋଇ ନିର୍ବାଚନ ମଣ୍ଡଳୀର ରାସ୍ତାଘାଟର ଉନ୍ନତିକରଣ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ କରକମଳରେ ଆଜି ଫାଉଣ୍ଡେସନ ଷ୍ଟୋନ୍ ଦେବେ ଯେଉଁ ରାସ୍ତାଟି ଆମେ ସଦାବେଳେ ଡିମାଣ୍ଡ କରି ଆସିଛୁ, ନୁଦୁରପଡ଼ାରୁ କାଳିଆହାତା ରାସ୍ତା, ଯାହା ଆମର କେଉଁଝରରୁ ଢେଙ୍କାନାଳ ଯିବା ପାଇଁ ଆଜି ସବୁଠୁ ସର୍ଟେଷ୍ଟ ରୁଟ୍ ହେବା ପାଇଁ ଯାଉଛି, ସେ ରାସ୍ତାର ଆଜି ଫାଉଣ୍ଡେସନ ଷ୍ଟୋନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି କରିବେ। ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ସେଇଠି।
Thank you.
ଆଜି ଏ ବିଶାଳ ଜନସମାଗମରେ ମୁଖ୍ୟ ଆକର୍ଷଣ 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି, ବିକାଶ ପୁରୁଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ ମଞ୍ଚାସୀନ ସମସ୍ତ ନେତୃବୃନ୍ଦ, ସମସ୍ତ ବିଧାୟକ, ଏମପି ଏବଂ ତଳେ ବସିଥିବା ସମସ୍ତ ବିଜୁ ପ୍ରେମୀ ଏବଂ ନବୀନ ପଟ୍ଟନାୟକଙ୍କର ପ୍ରେମୀ ସମସ୍ତ ଜନସାଧାରଣ ଏବଂ ଗୁରୁଜନମାନେ, ଗୋଟିଏ କଥା, ଦୀର୍ଘ ଦିନର ପ୍ରତୀକ୍ଷା ପରେ ଆମେ ମଝିରେ ଯାଇଥିଲୁ ବଦ୍ରିବାବୁ, ମୁଁ ଡିଡି କଲେଜକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦେବା ପାଇଁ ଆମେ ଅନୁରୋଧ କରିଥିଲୁ ଏବଂ ଆଗରୁ ସନା ମହାକୁଡ଼ ବି ଅନୁରୋଧ କରିଥିଲେ ସେ ବିଧାୟକ ଥିଲାବେଳେ। ତେଣୁ ଜିଲ୍ଲାବାସୀଙ୍କର ଅନୁରୋଧକୁ ରକ୍ଷା କରି ବିଳମ୍ବରେ ହେଲେ ମଧ୍ୟ ସର୍ବ ପୁରାତନ ଡିଡି କଲେଜକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେଇଥିବାରୁ ଆମେ କେନ୍ଦୁଝରବାସୀ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ କୃତଜ୍ଞ।
ଆଜି ଆମ କେନ୍ଦୁଝର ଜିଲ୍ଲାର ସଦର ମହକୁମାଠାରେ ଧରଣୀଧର ମେଡ଼ିକାଲ କଲେଜ ଏବଂ ହସ୍ପିଟାଲର ଶୁଭ ଉଦ୍ଘାଟନର ଶୁଭ ଅବସରରେ ମୁଖ୍ୟ ଅତିଥି ହିସାବରେ ଯୋଗ ଦେଇଥିବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ମହାଶୟ, ମୁଁ ତାଙ୍କୁ ଆଜି ଆମ କେନ୍ଦୁଝର ଜିଲ୍ଲାକୁ ଗସ୍ତ କରିଥିବାରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ମଞ୍ଚାସୀନ ଥିବା କେନ୍ଦୁଝରର ଏମ୍ପି ଶ୍ରୀମତୀ ଚନ୍ଦ୍ରାଣୀ ମୁର୍ମୁ ମହାଶୟା ଏବଂ ଜିଲ୍ଲା ପରିଷଦ ସଭାନେତ୍ରୀ ଶ୍ରୀମତୀ ସାଗରିକା ସାହୁ ମହୋଦୟା, ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଚେୟାରପର୍ସନ ଶ୍ରୀ ଲକ୍ଷ୍ମୀ ନାୟକ ମହୋଦୟା ଏବଂ କେନ୍ଦୁଝରର ସମସ୍ତ ମାନ୍ୟବର ବିଧାୟକଗଣ, ଏଠି ଉପସ୍ଥିତ ଥିବା କେନ୍ଦୁଝରର ସମସ୍ତ କୋଣ ଅନୁକୋଣରୁ ଆସିଥିବା ସମସ୍ତ ମୋର କେନ୍ଦୁଝରବାସୀ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର ଏବଂ ଅଭିନନ୍ଦନ ଶୁଭେଚ୍ଛା ଜଣାଉଛି। ମୁଁ ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମହାଶୟଙ୍କୁ ଏବଂ ଧନ୍ୟବାଦ ଦେଉଛି ମଧ୍ୟ ମୋ କେନ୍ଦୁଝର ଜିଲ୍ଲାବାସୀଙ୍କ ତରଫରୁ ବହୁ ବିଳମ୍ବରେ ହେଲେ ମଧ୍ୟ ଆଜି ଆମ କେନ୍ଦୁଝର ଜିଲ୍ଲାରେ ବହୁ ଦିନର ଯେଉଁ ଦାବି ହେଇ ଆସୁଥିଲା ଏକ ସରକାରୀ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ପ୍ରତିଷ୍ଠା କରିବା ପାଇଁ, ଏବଂ ଆଜି ତାହା ସାକାର ହେଇଛି। ଧରଣୀଧର ମେଡ଼ିକାଲ କଲେଜ ଏବଂ ହସ୍ପିଟାଲର ଶୁଭ ଉଦ୍ଘାଟନ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆଜି ଯେଉଁ କରାଯାଇଛି, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
ମାନ୍ୟବର ବିଧାୟକ ଶ୍ରୀ ବଦ୍ରିନାରାୟଣ ପାତ୍ର ମହୋଦୟଙ୍କୁ ସେ ନିଜର ବକ୍ତବ୍ୟ ରଖିବେ।
ଧନ୍ୟବାଦ। ଆଜିର ଏ ସଭାରେ ବରେଣ୍ୟ ମୁଖ୍ୟମନ୍ତ୍ରୀ, ଆମର ମୁଖ୍ୟ ଅତିଥି, ଓଡ଼ିଶାର 4.5 କୋଟି ଜନତାର ମନର ମଣିଷ ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଆମ ଗହଣରେ ଆମର ସାଂସଦ ମହୋଦୟ, ସମସ୍ତ ବିଧାୟକ ବିଧାୟିକା ଭାଇ ଭଉଣୀମାନେ, ଏଠି ଉପସ୍ଥିତ ବରେଣ୍ୟ 5T ସଚିବ ଶ୍ରୀ ଭି.କେ. ପାଣ୍ଡିଆନ, ଆମର ସମସ୍ତ ମୁରବୀମାନେ, ବରିଷ୍ଠ ନାଗରିକଗଣ, ସାମ୍ବାଦିକ ବନ୍ଧୁଗଣ, ଅଗଣିତ କେନ୍ଦୁଝରବାସୀ, ମୋର ପ୍ରିୟ କେନ୍ଦୁଝରବାସୀ ଭାଇ ଭଉଣୀମାନେ, ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି। ଆପଣମାନେ ଖରାରେ ଠିଆ ହେଇଛନ୍ତି କଷ୍ଟ କରିକିରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଶୁଣିବାକୁ ଚାହୁଁଛନ୍ତି। ବହୁ ଦିନ ଅନ୍ତରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଛନ୍ତି, ବଡ଼ ଘୋଷଣା ନେଇକରି ଆସିଛନ୍ତି। ସେ କଥା ଶୁଣିଲେ ଆପଣ ନିଶ୍ଚିତ ଭାବରେ ଖୁସି ହେବେ। ଆଜି ଗୋଟେ ଖୁସିର ମୁହୂର୍ତ୍ତ, ଐତିହାସିକ ମୁହୂର୍ତ୍ତ। ଏ ଦିନଟି, ଏ ଫେବୃଆରୀ 13, ଏ ଇତିହାସରେ ଲିପିବଦ୍ଧ ହେଇକି ରହିବ। ଆଜି ଆମର ବହୁ ଆକାଂକ୍ଷିତ, ଯେଉଁଥିପାଇଁ କେନ୍ଦୁଝରର ଜନଜାଗରଣ ହେଇଥିଲା, ଆନ୍ଦୋଳନ ହେଇଥିଲା, ସେ ଆଜି କାର୍ଯ୍ୟକାରୀ ହେଇଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲେ ଧରଣୀଧର ଆପଣ medical college and hospital. Admission ହେଇଗଲାଣି, ପାଠ ପଢ଼ା ହେଇଗଲାଣି। ଆମ ଜିଲ୍ଲାରେ ଯେଉଁ ଡାକ୍ତର ଅଭାବ ଅଛି, ସେ ଆଉ ଅଭାବ ରହିବନି। ଆମରି ପିଲାମାନେ ଏଇଠି ପାଠ ପଢ଼ିବେ, ଆମର ଡାକ୍ତର ହେଇକରି ସେବା କରିବେ। ଆଗରେ ୟୁନିଫର୍ମ ପିନ୍ଧିକିରି ଡିଡି କଲେଜ, ଅନ୍ୟ କଲେଜର ଛାତ୍ରଛାତ୍ରୀମାନେ ଅଛନ୍ତି, ତାଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅପାର ସୁଯୋଗ ସୃଷ୍ଟି କରିଛନ୍ତି। ଆମରି ଛୁଆମାନେ ଡାକ୍ତର ହେବେ, ଆମ ଡାକ୍ତରଖାନା ମାନଙ୍କରେ ଡାକ୍ତର ଡାକ୍ତରାଣୀ ହେଇକରି ଆମକୁ ସେବା ଦେବେ, ଆମେ କୃତାର୍ଥ ହେଇଯିବୁ। ଆଜି ସେଇଥିପାଇଁ ସ୍ୱାଗତ ଜଣାଇବା ସେନା ସେମାନେ ବି ଏଠି ଉପସ୍ଥିତ ଅଛନ୍ତି। ଆହୁରି ଗୋଟେ ବଡ଼ କଥା, ଯାହା ଆମର ଦାବି ଥିଲା, ଦୀର୍ଘ ଦିନର ଦାବି, ଯେ ଡିଡି ଅଟୋନମସ୍ କଲେଜକୁ, ଯେଉଁ ସ୍ୱୟଂଚାଳିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟରେ ପରିଣତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବା ପୂର୍ବରୁ ତାକୁ ଘୋଷଣା କରିଦେଇଛନ୍ତି। ତାଙ୍କ ଶ୍ରୀମୁଖରୁ ଆପଣ ଶୁଣିବେ, ଇଏ ତାଙ୍କର ଆନ୍ତରିକତା କେନ୍ଦୁଝର ଜିଲ୍ଲା ପ୍ରତି, ଆମର ଦାବି ପ୍ରତି ଇଏ ପୂରଣ ହେଇଛି। ମୁଁ କିନ୍ତୁ ଏଇ ସଂକ୍ରାନ୍ତରେ ଖାଲି ଦୁଇ ତିନିଟି କଥା ଅଛି। ଅତୀତରେ ଯେତେବେଳେ ନର୍ଥ ଓଡ଼ିଶା ୟୁନିଭର୍ସିଟିରେ ଆମ ଜିଲ୍ଲା ଥିଲା ସେତେବେଳେ ଗୋଟେ ସେକେଣ୍ଡ କ୍ୟାମ୍ପସ୍ ଏଇଠି ହେଇଥିଲା, ନର୍ଥ ଓଡ଼ିଶା ୟୁନିଭର୍ସିଟିର ସେକେଣ୍ଡ କ୍ୟାମ୍ପସ୍। 5ଟା ସବଜେକ୍ଟରେ ଏଠି ପିଜି କ୍ଲାସ୍ ଚାଲିଛି, 500 ପିଲା ଆଡ଼ମିସନ୍ ନେଇଛନ୍ତି, ରେଗୁଲାର କ୍ଲାସେସ୍ ହେଉଛି, ବଡ଼ ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ହେଇଛି ପୁରୁଣା ବଜାରରେ, ଭିସିଙ୍କର କ୍ୱାର୍ଟର ହେଇଗଲାଣି। ଏବଂ ସେଇ ଯେଉଁ 500 ପିଲା ପଢ଼ୁଛନ୍ତି, ୟାକୁ ଗୋଟେ ସେକେଣ୍ଡ କ୍ୟାମ୍ପସ୍ କରିକି ରଖାଯାଉ। ଡିଡି ମହାବିଦ୍ୟାଳୟ ନା ବିଶ୍ୱବିଦ୍ୟାଳୟର ତାକୁ ସେକେଣ୍ଡ ପିଜି କ୍ୟାମ୍ପସ୍ କରିକି ରଖାଯାଉ। ସେଠି ଭାଇସ୍ ଚାନ୍ସେଲରଙ୍କ ଅଫିସ୍ ହଉ, ଘର ହେଇଛି ଏବଂ ଏଇଟା ଡିଗ୍ରୀ କ୍ଲାସେସ୍ ହେବ ଏଇଠି ଧରଣୀଧର ବିଦ୍ୟାଳୟରେ, ଏଇଟା ସବୁ ରହିବ ଏବଂ 107ଟା କଲେଜ ଆଫିଲିଏଟ୍ ହେଇକି ରହିବ। ଆମର ଏଇ ପିଜି କ୍ୟାମ୍ପସଟା ନର୍ଥ ଓଡ଼ିଶା ୟୁନିଭର୍ସିଟିର ପିଜି କ୍ୟାମ୍ପସ୍ ହେଇକି ନ ରହୁ, ଇଏ ଆମର ଡିଡି ମହାବିଦ୍ୟାଳୟ ଯେଉଁ ବିଶ୍ୱବିଦ୍ୟାଳୟରେ ପରିଣତ ହେଇଛି ତାର ଅଂଶ ବିଶେଷ ହଉ, ସେଠି ପିଜି କ୍ଲାସେସ୍ ଚାଲୁ। ଏବଂ ଏଠି ଆମର ଏଠି ଏମଫିଲ୍ ପିଏଚଡି ମଧ୍ୟ କରୁଛନ୍ତି ପିଲାମାନେ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆଗରୁ ସେସବୁ କରେଇଛନ୍ତି, ତାଙ୍କୁ ସେତେବେଳେ ଧନ୍ୟବାଦ ଦେଉଛି। ଆଉ ଥରେ ମଧ୍ୟ ଆଜି ଅବସରରେ ମୁଁ ଧନ୍ୟବାଦ ଦେଉଛି। କେନ୍ଦୁଝରର ଇତିହାସ ଆଉ ଥରେ ଲେଖିବାର ଆବଶ୍ୟକ ପଡ଼ିଲାଣି। କ'ଣ କ'ଣ ହେଇଛି 2000 ମସିହାରୁ ମୁଁ ଖାଲି ଛୋଟ ଛୋଟ କଥା ଗୁଡ଼ିଏ କହିଦିଏ। ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଭାରତର 1 ନମ୍ବର ମୁଖ୍ୟମନ୍ତ୍ରୀ, କ'ଣ ଖାଲି ଖାଲି?
ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆଜି କେନ୍ଦୁଝରବାସୀଙ୍କ ପାଇଁ ଏକ ଐତିହାସିକ ଦିନ। ଆଜିର ଶୁଭ ମୁହୂର୍ତ୍ତରେ ଏହି ଭବ୍ୟ ଆୟୋଜନରେ ସାରା କେନ୍ଦୁଝରବାସୀଙ୍କ ତରଫରୁ ମୁଁ ସର୍ବପ୍ରଥମେ ସ୍ୱାଗତ ଜଣାଇବାକୁ ଚାହୁଁଛି ଓଡ଼ିଶାର ଜନନାୟକ, 4.5 କୋଟି ଓଡ଼ିଆଙ୍କ ମଉଡ଼ମଣି, ମୋର ନେତା ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ମଞ୍ଚରେ ଉପସ୍ଥିତ ମାନ୍ୟବର ବିଧାୟକଗଣ, 5T ସଚିବ ଭି.କେ. ପାଣ୍ଡିଆନ ମହୋଦୟ, SDC chairman Lakshmi madam, ଜିଲ୍ଲା ପରିଷଦ ଅଧ୍ୟକ୍ଷା ମହୋଦୟା, ମୋ ସାମ୍ନାରେ ଉପସ୍ଥିତ ସମସ୍ତ PRI members, ଜିଲ୍ଲାର କୋଣ ଅନୁକୋଣରୁ ଆସିଥିବା ମୋ ଗୁରୁଜନ ଭାଇ ଓ ଭଉଣୀ ତଥା ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆର ବନ୍ଧୁମାନଙ୍କୁ ମଧ୍ୟ ମୁଁ ସ୍ୱାଗତ ଓ ଅଭିନନ୍ଦନ ଜଣାଇବାକୁ ଚାହୁଁଛି। ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ଓ ମା ତାରିଣୀଙ୍କର ଏ ମାଟି ରତ୍ନଗର୍ଭା, ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ, କଳା ଓ ସଂସ୍କୃତିର ଗନ୍ତାଘର, ଆଦିବାସୀ ଜନବହୁଳ ଆମର ଏଇ ଜିଲ୍ଲା କେନ୍ଦୁଝର ଜିଲ୍ଲା, ତାର ବିକାଶରେ ଆଜି ଏକ ନୂଆ ଫର୍ଦ୍ଦ ଯୋଡ଼ି ହେବାକୁ ଯାଉଛି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ଶ୍ରୀ ବିଜୁ ପଟ୍ଟନାୟକଙ୍କର ସୁନାର ଓଡ଼ିଶା ଗଠନ କରିବା ସ୍ୱପ୍ନକୁ ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସାରା ରାଜ୍ୟ ବିକାଶ ଧାରାରେ ଆଗେଇ ଚାଲିଛି ଏବଂ ଓଡ଼ିଶା ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ସାରା ବିଶ୍ୱ ଦରବାରରେ। ଆଜି କେନ୍ଦୁଝରବାସୀଙ୍କର ଖୁସି ଦ୍ୱିଗୁଣିତ ହୋଇଛି। ଗୋଟିଏ ପରେ ଗୋଟିଏ ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଧରଣୀଧର ମେଡିକାଲ କଲେଜ ଏବଂ ହସ୍ପିଟାଲ ଉଦ୍ଘାଟନ ହୋଇଯାଇଛି। ଅନ୍ୟ ପାଖରେ ଜିଲ୍ଲାର ପୁରାତନ କଲେଜ ଧରଣୀଧର କଲେଜକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିବାରୁ ଆମେ ବହୁତ ବହୁତ ଖୁସି। ବହୁ ଛାତ୍ରଛାତ୍ରୀ ଏଥିଦ୍ୱାରା ଉପକୃତ ହେବେ। ଖାଲି ସେତିକି ନୁହଁ, ଜିଲ୍ଲାରେ ପାଖାପାଖି 673 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ନିର୍ମିତ ପାଖାପାଖି 52ଟି ପ୍ରକଳ୍ପର ଲୋକାର୍ପଣ ହେବାକୁ ଯାଉଛି ତଥା ପାଖାପାଖି 400 କୋଟିରୁ ଅଧିକ ଅର୍ଥ ବ୍ୟୟରେ ନିର୍ମାଣ ହେବାକୁ ଥିବା 200ରୁ ଅଧିକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଓ ନୂତନ ପ୍ରକଳ୍ପର ଘୋଷଣା କରିବାକୁ ଯାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
ହଂସପାଳକୁ ସର୍ବାଧିକ ଋଣ ରାଶି କେନ୍ଦୁଝରରେ ମା ମାନଙ୍କ ପାଇଁ।
ଆଉ ଖୁସିର ବିଷୟ ଆଜ୍ଞା, ଆନନ୍ଦର ବିଷୟ ଏହା ପରେ ପରେ ବିଜୟ SSG ଘସିପୁରାରୁ ଆସିଥିବା ଆମ ବନ୍ଧୁମାନଙ୍କୁ ସର୍ବାଧିକ 25,757 ଟଙ୍କାର ସୁଧ ଋଣ ରାଶି ଛାଡ଼ କରାଯାଉଛି। ଏଥିପାଇଁ ମଧ୍ୟ ଜୋରଦାର କରତାଳି ବାଜିବା ଦରକାର ସମସ୍ତଙ୍କ ହାତରୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଶା, ଯେଉଁ ବିଶ୍ୱାସ ମା ମାନଙ୍କ ପାଇଁ, ମିଶନ ଶକ୍ତି ମହିଳା ସଶକ୍ତିକରଣ ପାଇଁ, ତାହା ଏ ମଞ୍ଚରୁ ଆଜ୍ଞା ପରିଲକ୍ଷିତ ହେଉଛି।
ମୁଁ ଆଶା କରୁଛି ଜିଲ୍ଲାରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ କ୍ୱାଲିଟେଟିଭ ହେଲ୍ଥ କେୟାର ଯୋଗାଇ ଦେବାରେ ଏହା ସଫଳ ହେବ। ଅଧିକ ଡକ୍ଟର ବାହାରିବେ, ସ୍ୱାସ୍ଥ୍ୟ ସେବାରେ ଉନ୍ନତି ଆସିବ। ଗରିବ ଲୋକମାନଙ୍କୁ ଆଉ ସ୍ୱାସ୍ଥ୍ୟ ସେବା ପାଇଁ କଟକ ଭୁବନେଶ୍ୱର ଯିବାକୁ ପଡ଼ିବ ନାହିଁ। ଏହି ମେଡିକାଲ କଲେଜ ସହ ଏକ କ୍ୟାନ୍ସର କେୟାର ୱିଙ୍ଗ ଓ ନର୍ସିଂ କଲେଜ ମଧ୍ୟ ଖୁବ୍ ଶୀଘ୍ର ଖୋଲାଯିବ। ମୁଁ ସବୁବେଳେ କହି ଆସିଛି ଯେ ପ୍ରତି ଜୀବନ ମୋ ପାଇଁ ମୂଲ୍ୟବାନ।
ଏହି ନୀତି ଆମର ସ୍ୱାସ୍ଥ୍ୟ ସେବାକୁ ବାଟ ଦେଖାଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଷୟରେ ଆପଣମାନେ ଜାଣନ୍ତି। ଆପଣମାନଙ୍କ ଭିତରୁ ଅନେକ ମଧ୍ୟ ଏହାର ସୁବିଧା ନେଇଥିବେ। ମାମାନଙ୍କ ପାଇଁ 10 ଲକ୍ଷ ଏବଂ ଅନ୍ୟମାନଙ୍କ ପାଇଁ 5 ଲକ୍ଷ। ଏହି ଯୋଜନା ସାରା ଭାରତରେ ସବୁଠାରୁ ଭଲ ଯୋଜନା। ଆମର 8,30,000 ଲୋକ ବିଏସ୍କେୱାଇର ସୁବିଧା ନେଉଛନ୍ତି। 1800 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରାଯାଇଛି। ଭଲ ହସ୍ପିଟାଲରେ ଟ୍ରିଟମେଣ୍ଟ ପାଉଛନ୍ତି। କେଉଁଝରରେ ମଧ୍ୟ 24,000 ଲୋକ ଏହି ଯୋଜନାରେ ସୁବିଧା ପାଇଛନ୍ତି। କେଉଁଝର ଆମ ରାଜ୍ୟ ଏକ ଖଣି ସମୃଦ୍ଧ ଅଞ୍ଚଳ। ସାରା ରାଜ୍ୟର ବିକାଶରେ କେଉଁଝରର ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ରହିଛି। କେଉଁଝରରେ ବହୁ ସଂଖ୍ୟାରେ ଆମର ସେଡ୍ୟୁଲ୍ ଟ୍ରାଇବ୍ ଓ ସେଡ୍ୟୁଲ୍ କାଷ୍ଟ ଭାଇ ଭଉଣୀ ଅଛନ୍ତି। ଅନେକ ଚାଷୀ ଭାଇ ବି ଅଛନ୍ତି। ମିଲେଟ୍ ମିଶନରେ ଭଲ କାମ କରି ଆମ କେଉଁଝର ଚାଷୀ ଭାଇ ରାଜ୍ୟ ପାଇଁ ସୁନାମ ଆଣିଛନ୍ତି। ଏଇଥିପାଇଁ ମୁଁ ଧନ୍ୟବାଦ ଦେଉଛି। କେଉଁଝରର ବିକାଶ ଉପରେ ମୁଁ ସ୍ୱତନ୍ତ୍ର ଧ୍ୟାନ ଦେଇ ଆସିଛି। ଆଜି କେଉଁଝରରେ 4700 କୋଟି ଟଙ୍କାର ବିଭିନ୍ନ ପ୍ରୋଜେକ୍ଟ ଆରମ୍ଭ କରାଗଲା। ଏଥିରେ ମାମାନଙ୍କ କଲ୍ୟାଣ ଠାରୁ ଆରମ୍ଭ କରି ଚାଷୀ ଭାଇ, ଯୁବ ସମାଜର ବିକାଶ, ସ୍କୁଲ ରୂପାନ୍ତର, ଯୋଗାଯୋଗନର ବିକାଶ ଆଦି ବିଭିନ୍ନ କାର୍ଯ୍ୟ ଉପରେ ଜୋର ଦିଆଯାଇଛି।
ବର୍ତ୍ତମାନ ଛାତ୍ରଛାତ୍ରୀମାନେ ଅଗ୍ରସର ହେଉଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ନିଜ ସ୍ନେହ, ଭଲ ପାଇବା, ସମ୍ମାନ, ସମ୍ବର୍ଦ୍ଧନାକୁ ବାଣ୍ଟି ଦେବା ପାଇଁ। ଅନୁରୋଧ କରିବା ପାଇଁ ଚାହିଁବୁ, ଏ ସମୟ, ଏ ମୁହୂର୍ତ୍ତ ପ୍ରକୃତରେ ପ୍ରଶଂସନୀୟ। ଅଳଙ୍କୃତ କରନ୍ତୁ ନିଜ ଶବ୍ଦ ମାଧ୍ୟମରେ, ଆଜିର ଏଇ ମଞ୍ଚକୁ ଅଳଙ୍କୃତ କରନ୍ତୁ ନିଜର ଭଲ ପାଇବା ମାଧ୍ୟମରେ। ଜୋରଦାର ତାଳି ବାଜିବା ଦରକାର, ସମସ୍ତଙ୍କ ହାତରୁ ଶବ୍ଦ ଆସିବା ଦରକାର। This is the moment for which we all have been gathered over here, for which we have been waiting since from ages. Now, the DD College is run as DD University. Congratulations to the entire Kendujhar. Congratulations to each and one and all.
ସମସ୍ତଙ୍କର ଅତି ପ୍ରିୟ ବରେଣ୍ୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ତାଙ୍କର ବହୁ ମୂଲ୍ୟବାନ ସମୟ ଦେଇ ଧରଣୀଧର ମେଡ଼ିକାଲ କଲେଜ ଓ ହସ୍ପିଟାଲର ଶୁଭ ଉଦ୍ଘାଟନ କରିବା ସହିତ 4699 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଓ ଲୋକାର୍ପଣ କରିଛନ୍ତି। ଏତଦ୍ ବ୍ୟତୀତ ଧରଣୀଧର ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ରୂପେ ଘୋଷଣା କରିଛନ୍ତି। ସେଥିପାଇଁ ଆମେ କେନ୍ଦୁଝର ଜିଲ୍ଲାବାସୀଙ୍କ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆନ୍ତରିକ କୃତଜ୍ଞତା ଜଣାଉଛି। କେନ୍ଦୁଝରବାସୀଙ୍କ ବହୁ ପ୍ରତୀକ୍ଷିତ ଆଶା ଆକାଂକ୍ଷାର ଏହି ଐତିହାସିକ ମୁହୂର୍ତ୍ତଟି କେନ୍ଦୁଝରବାସୀଙ୍କ ହୃଦୟରେ ନିଶ୍ଚିତ ସବୁଦିନ ପାଇଁ ସାଇତି ହୋଇ ରହିବ।
DD Hospital and Medical College ପାଇଁ ଜୋରଦାର ତାଳି ବାଜିବା ଦରକାର।
କେନ୍ଦୁଝର ଜିଲ୍ଲା ଧନ୍ୟବାଦ ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଏତେ ଭଲ ପାଇବା, ଏତେ ପ୍ରକଳ୍ପ, ଏତେ ନିଜରପଣ ଯାହା ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ, 5ଟି ସଚିବ କେନ୍ଦୁଝରକୁ ଦେଖେଇଛନ୍ତି, ସେଥିପାଇଁ କୃତଜ୍ଞ, ଋଣୀ, ଧନ୍ୟ କେନ୍ଦୁଝର।